କାଲି ବି କହିଛି, ମହାପ୍ରଭୁଙ୍କର ରଥଯାତ୍ରା ସମ୍ପୂର୍ଣ୍ଣ ଭାବରେ ତାଙ୍କ ନିଜ ଇଚ୍ଛାରେ ହୁଏ। ସେ ଯେବେ ଚାହିଁବେ ସେବେ ପହଣ୍ଡି ହେବ, ଯେବେ ଚାହିଁବେ ସେବେ ରଥ ଉପରେ ବିରାଜମାନ କରିବେ, ସେ ଯେବେ ଚାହିଁବେ ରଥ ସେବେ ହିଁ ଟଣା ହେବ। ଅତୀତ ଇତିହାସରୁ ସବୁ କଥା ଏଇ କଥା ଆମେ ଦେଖି ଦେଖି ଆସିଛୁ ଯେ ସବୁବେଳେ କେତେବେଳେ ଭକ୍ତ ପାଇଁ ସେ ଅପେକ୍ଷା କରନ୍ତି, କେତେବେଳେ ନିଜ ଇଚ୍ଛାରେ ଅପେକ୍ଷା କରନ୍ତି। ତେଣୁକରି ବିଭିନ୍ନ ଲୀଳାମୟଙ୍କର ସେସବୁ ଲୀଳା। ଗତକାଲି ମହାପ୍ରଭୁ ଯେଉଁଭଳି ଭାବରେ ଶୀଘ୍ର ଶୀଘ୍ର କରି ପହଣ୍ଡି କରିକି ଆସିଲେ, ଗୋଟେ ଅତ୍ୟନ୍ତ ଅଲୌକିକ ଦୃଶ୍ୟ, ଯେଭଳି ମହାପ୍ରଭୁ ନିଜେ ଚାଲି ଚାଲି ଆସୁଛନ୍ତି ସେଇଭଳିଆ ଭାବେ ଲାଗୁଥିଲା। ଏବଂ କାଲି ସମସ୍ତ ସେବାୟତ ବନ୍ଧୁମାନଙ୍କୁ ବି ମୋର ବହୁତ ବହୁତ ଧନ୍ୟବାଦ ଯେ ସେମାନେ ଗତକାଲି ଏତେ ଶୃଙ୍ଖଳିତ ଭାବରେ ସବୁ ରୀତିନୀତି ସବୁ ତାକୁ ଗତକାଲି ଅନୁଷ୍ଠିତ କରେଇଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆଜି ଗତକାଲି ଯେଉଁ ପ୍ରଚଣ୍ଡ ଭାବରେ ଯେଉଁଭଳି ଭାବରେ ଭକ୍ତମାନଙ୍କର ସମାଗମ ହେଇଥିଲା, ଗୋଟେ ବିରାଟ ସଂଖ୍ୟା, 3 ଦିନ ଛୁଟି, ପାଗ ଅନୁକୂଳ, ସବୁକୁ ଆଧାର କରିକି ଏକ ବିଶାଳ ସମାଗମ ହେଇଥିଲା। ସେଇ ଦୃଷ୍ଟିରୁ ବଳଭଦ୍ରଙ୍କର ରଥ ଯେତେବେଳେ ମହାପ୍ରଭୁଙ୍କର ଆଗକୁ ଗଡ଼ି ଗଡ଼ି ଚାଲିଲା, ସେଥିରେ କିଛି ମୋଡ଼ ପଡ଼ିବା କାରଣରୁ ଧୀରେ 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 ସମୟ ଟିକେ ଅଧିକ ବ୍ୟତୀତ ହେଲା। ବେଶୀ ବିଳମ୍ବ ହେବା କାରଣରୁ ମହାପ୍ରଭୁ ଜଗନ୍ନାଥଙ୍କର ରଥ ବି ଆମେ ଆଉ କାଲି ବିଧି ଅନୁଯାୟୀ ଯେତିକି ଟାଣିବା କଥା ଟାଣିକି ସେତିକି ରଖିଦେଇଥିଲେ। ଆଜି ସକାଳୁ 9:30 ପୂର୍ବରୁ ସବୁ ରଥମାନଙ୍କର ଟାଣିବା ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ମହାପ୍ରଭୁ ଆଜି ରଥରେ ଖୁସି ମନରେ ଗୁଣ୍ଡିଚା ମନ୍ଦିର ଯାତ୍ରା ଆରମ୍ଭ କରିଛନ୍ତି। ଏଇଆ ହେଉଛି କଥା। ମୋର ସମସ୍ତଙ୍କୁ ସନ୍ଦେଶ, ସମସ୍ତେ ଆଜି ଏଇ ମହାର୍ଘ୍ୟ ପର୍ବରେ, ଏଇ ଯେଉଁ ମହାନ ପର୍ବରେ ସମସ୍ତେ ନିଜେ ନିଜେ ଦି ହାତ ଟେକିକି ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିଦିଅନ୍ତୁ। ମହାପ୍ରଭୁ ସମଗ୍ର ବିଶ୍ୱର କଲ୍ୟାଣ କରିବେ, ଦେଶର କଲ୍ୟାଣ କରିବେ, ରାଜ୍ୟର କଲ୍ୟାଣ କରିବେ ଏବଂ ଆସିଥିବା ଏଠି ଭକ୍ତଜନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ ଦେବେ। ସବୁ ପ୍ରକ୍ରିୟା ଅତ୍ୟନ୍ତ ସୁରୁଖୁରୁରେ ଚାଲିଛି ଏବଂ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ମହାପ୍ରଭୁ ତାଙ୍କର ନିଜର ରଥଯାତ୍ରାକୁ ସମ୍ପୂର୍ଣ୍ଣ ଭାବେ ସୁରୁଖୁରୁରେ କରିବେ।